ଶୁଭ ସକାଳ, ଜୟ ଜଗନ୍ନାଥ। ଆଜି ହେଉଛି ମାର୍ଗଶିର ମାସର ଗୁରୁବାର, ମାଣବସା ଗୁରୁବାର। ତ ପ୍ରଥମେ ଉଠିକି ସବୁ ସଫାସୁଫି ସବୁ ସରିଲା ପରେ ଝୋଟି ଝୋଟା କାଲି ପୂର୍ବରୁ ଦିଆ ହେଇଥିଲା। ଆଉ ମୁଁ ସକାଳୁ 4ଟାରୁ ଉଠିକି ସବୁ ଲକ୍ଷ୍ମୀ ପୁରାଣ ଟିଭିରେ ଦେଉଥିଲା, ମୁଁ ସେ ସବୁ ଲଗେଇଦେଲି ଏବଂ ସଫାସୁଫି ଝାଡ଼ୁ କରି ଗାଧୋଇ ସାରିକି ମୁଁ ପୂଜା କରିବା ଆରମ୍ଭ କରିଦେଲି। ଏବଂ ଦେଖନ୍ତୁ, ମୋର ଛୋଟିଆ ଗୋଟେ କେତେ ସୁନ୍ଦର ଝୋଟି ଦେଇଛି। ପ୍ରଥମ ଥର ଏଇଟା ମୁଁ ଝୋଟି ଦେଇଛି। ଆଉ ଆଗରୁ ମା ଦେଉଥିଲେ, ଏବେ ମୁଁ ଦେଇଛି। ସମସ୍ତେ ଝୋଟି ଦେଖିକି ୱାଓ କହିଲେ। ସକାଳୁ ଉଠିକି ଯଦି କେହି ଜଣେ ଯଦି ଧର ଅଲଗା କାହାର ଯଦି ପ୍ରଶଂସା କରେ, ତାହେଲେ ଦିନଟା ତ ୱାଓ ହେଇକି ଉଠେ ସବୁଦିନ ପାଇଁ। ଦିନଟା ସାରା ଆଜି ଖୁସିରେ ଖୁସିରେ କଟିଯିବ, ଏମିତି ଯଦି ପ୍ରଶଂସା ସକାଳୁ ସକାଳୁ ମିଳିଯିବ। ଆଉ ମୁଁ ବହୁତ ସୁନ୍ଦର ଝୋଟି ଦେଇଥିଲି, ବାହାରେ ମଧ୍ୟ ଦେଇଥିଲି। ଦେଖନ୍ତୁ, ଏଇ ଝୋଟିଟା କିନ୍ତୁ ମୋତେ ବହୁତ ସୁନ୍ଦର ଲାଗିଲା, ଯେଉଁଟା ବଡ଼ ହେଇଛି, ବଡ଼ ଝୋଟିଟା। ଏଇ ଝୋଟିଟା କରିବା ପାଇଁ ଗୋଟେ ଘଣ୍ଟାରୁ ବେଶୀ ସମୟ ଲାଗିଛି, କାରଣ ମୁଁ ଏକା କରୁଥିଲି ରାତିରେ ନା, 9ଟା 9:30 ପାଖାପାଖି ହେଇଗଲା ଆଉ ବହୁତ ଥଣ୍ଡା ମଧ୍ୟ ଲାଗୁଥିଲା। ଏକା କରିଛି, ହେଲେ ସୁନ୍ଦର ଲାଗୁଛି। କୁହନ୍ତି ନା, କଷ୍ଟର ଫଳ ସବୁବେଳେ ମିଠା ହେଇଥାଏ। ଦୁଇ ଚାରି ଜଣ ସମସ୍ତେ ଦେଖିକି କହିଲେ ଝୋଟିଟା ସୁନ୍ଦର ହେଇଛି, କାରଣ ମୁଁ ବନେଇଛି ନା, କହିଲେ ସୁନ୍ଦର ହେଇଛି ସମସ୍ତେ। ଖୁସିରେ ଆଜି ଘରେ ପିଠା ପିଠା ମଧ୍ୟ ହେଇଛି, ପିଠା ମିଠା ଆଉ ତିଆରି କରିକି ସମସ୍ତେ ଖାଇଲୁ ଏବଂ ଭୋଗ ମଧ୍ୟ କରିଥିଲୁ। ଭୋଗ ସାରିକି ସମସ୍ତଙ୍କୁ ବାଣ୍ଟି ଦିଆ ହେଇଥିଲା। କ୍ୟାମେରାରେ ଝୋଟିଟା ଦେଖାଯାଉଛି ସୁନ୍ଦର ନା ନାହିଁ, ମୁଁ ତ କହିପାରିବିନି। ଯଦି ଭଲ ଲାଗୁଛି, ତାହେଲେ କମେଣ୍ଟ ନିହାତି କରିବେ। ଆଉ ଏଇଟା ହେଲା ଫାଷ୍ଟ ଗୁରୁବାର, ତ ଏଇଟା ହେଲା ମୋର ଫାଷ୍ଟ ଝୋଟି। ଆଉ ନେକ୍ସଟ ଗୁରୁବାରକୁ ଆଉ ଗୋଟେ ଅଲଗା ପ୍ରକାରର ଝୋଟି ବନେଇବି, ତାହା ବି ମୁଁ ଭିଡ଼ିଓ କରିବି, ଦେଖିବେ ସମସ୍ତେ। କିନ୍ତୁ ପୂଜା ଭିଡ଼ିଓଟା ମୁଁ କରିପାରିଲିନି, କାରଣ ପୂଜାଟା ରାତିରେ ହେଲା ନା, ତ ସେସବୁ କରିବା ସମ୍ଭବ ହେଲାନି। ଇଆଡ଼େ ମୁଁ ଭିଡ଼ିଓ କରି କରି କିଛି ସମୟ ପରେ ମୁଁ ଏପଟେ କାଟାକୁଟିରେ କାଟାକୁଟି କରୁଥିଲେ, ମୁଁ କିନ୍ତୁ ଟିକେ ସାହାଯ୍ୟ କରିଦେଲି ରୋଷେଇ ପାଇଁ। ଆଜି କୋବି କାଟୁଥିଲେ ସକାଳୁ, କହିଲେ କୋବି ଚଟପଟା ଟିକେ ମସଲା ଦେଇକି କୋବି କଷା ଟିକେ ବନେଇଦେବା। ହଉ, ଠିକ୍ ଅଛି, ମୁଁ ବି କହିଲି ଠିକ୍ ଅଛି, ମୁଁ ସାଙ୍ଗେ ସାଙ୍ଗେ ବନେଇ ଦେଇକି ତାପରେ ସମସ୍ତଙ୍କୁ ଖାଦ୍ୟ ଦେଇଦେଲି। ଅନ୍ୟପଟେ ଦେଖିଲି ସକାଳ ଭୋର ସକାଳ ହୋଇ ଆସିଲାଣି ଏବଂ ଟିକେ ଆଜି ମେଘ ପାଗ ହୋଇଛି, ବର୍ଷା ହେବ ନା କ'ଣ ମୁଁ ଜାଣିନି। ସକାଳୁ ସକାଳୁ ଉଠିଲେ ସୂର୍ଯ୍ୟ ବାହାରି ନଥିଲା, ସୂର୍ଯ୍ୟଟା କେଉଁଠି ଲୁଚି ଯାଇଥିଲା ସେ ମେଘରେ ବୋଧେ। ଦେଖନ୍ତୁ ମୋ ହଜବେଣ୍ଡର କେମିତି କୋବି କାଟା ହେଉଛି ପୁରା ସ୍ପିଡ଼ରେ। ଏଇଟା ମୁଁ ସ୍ପିଡ଼ କରିନି କ୍ୟାମେରାରେ, ଏଇଟା ରିଏଲରେ ସ୍ପିଡ଼ କୋବି କାଟା। ତାଙ୍କୁ ସବୁଥିରେ ସ୍ପିଡ଼, ପିଆଜ ହଉ, କୋବି ହଉ, ଆଳୁ ହଉ, କିନ୍ତୁ ମୁଁ ପାରେନି। ମୁଁ ଧୀରେ ଧୀରେ ହିଁ କରେ, କାଟି ହେଇଯାଏ ମୋର ହାତରେ। ଏପଟେ ଆସି ଦେଖିଲା ବେଳକୁ ଏଗୁଡ଼ା ସଫା ହେଇନି ଏବଂ ସଫା କରିଦେଲି ଟିକେ ଟିକେ।
ଖରା ତ ବାହାରି କରି ଟିକ୍ ଟିକ୍ କରୁଛି। ଦେଖ।
ଆଉ ତାପରେ କିଛି ସମୟରେ ସୂର୍ଯ୍ୟ ବାହାରି ଗଲେଣି, ମୁଁ ଦେଖିଲି ଟିକେ ଦେଖାଯାଉଛି ଯାହା ବି ହଉ।
ଆଉ କହିଲା ମେଘୁଆ ହଉଛି ବୋଲି।
ପୂଜା କରୁ କରୁ ସମୟ ଲାଗିଗଲା, 8ଟା 9ଟା ହେଇଗଲା ଏବଂ ରୋଷେଇ ତରକାରୀ କରୁ କରୁକୁ ଖାଇକି 10ଟା ହେଇଗଲା ଏବଂ ଭିଡ଼ିଓ ଟିକେ ଲେଟ୍ରେ ଆଜି ହେଇଗଲା। ପୂଜା ଦିନ ତ ସମସ୍ତେ ଟିକେ ଉପାସ ରହିବା ପାଇଁ ପଡ଼େ ନା, ତ ସାହାଯ୍ୟ କରୁଥିଲେ ପୂଜା ପାଇଁ। ଆଉ ଏଇ ଝୋଟି ଗୁଡ଼ା, ଛୋଟ ଝୋଟି ଗୁଡ଼ା କେମିତି ଲାଗୁଛି ନିହାତି କମେଣ୍ଟ କରିବେ, କାରଣ ଏଇଟା ମୁଁ ବହୁତ ପରିଶ୍ରମରେ କରିଛି ଥଣ୍ଡାରେ।